ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଲୋକେ କହୁଥିଲେ ଯେ ବନ୍ୟା ଆପଣ କହୁଥିଲେ କାହିଁ ହେଲାଣି, କେମିତି ହେବ? ବର୍ତ୍ତମାନ ନୁହେଁ, କେମିତି ହେବ ନା 25 ଅଙ୍କରେ ଫଳିବ ଆମ୍ବ, ସବୁ ଲୋକଙ୍କର ଭଙ୍ଗିବ ଦମ୍ଭ, କାଳରେ ବରଷା ହୋଇବ ନାହିଁ, ସମସ୍ତେ ବସିବେ ବରଷା ଚାହିଁ। ଆପଣ ଦେଖିବେ, ସମସ୍ତେ ବର୍ଷା ଚାହିଁକି ବସିବେ, ସେଇ ସମୟରେ ହେବ ନାହିଁ ବା ଠିକ୍ ସମୟରେ ବର୍ଷା ହେବନି। କେତେବେଳେ ହେବ ନା ଅସମୟରେ ବର୍ଷା ହେବ, ଯେତେବେଳେ ଆପଣ କରିଥିବା ଫସଲ ନଷ୍ଟ ହେବ। ଆପଣ କୁହନ୍ତୁ, ସେପ୍ଟେମ୍ବରରେ କୁହାଯାଇଥିଲା ନା ବନ୍ୟା ହେବ, ପ୍ରଥମ ବନ୍ୟା ଦକ୍ଷିଣ ଓଡ଼ିଶା ଦେଖିବାକୁ ଯାଉଛି। ଆପଣ ଦେଖନ୍ତୁ, 1 ତାରିଖ ଯେଉଁ ଲଘୁଚାପ ଆସିଛି, ଆଜି ହେଲା 29, 1 ତାରିଖ ଯେଉଁ ସିଷ୍ଟମ୍ ଫର୍ମେସନ୍ ହେବ, ଏହା ଗଭୀର ଅବପାତରେ ପରିଣତ। ଯେଉଁ ଗଭୀର ଅବପାତ ଗୁଜୁରାଟରେ ଦେଖିଲ କିଭଳି ବନ୍ୟା ପରିସ୍ଥିତି ସୃଷ୍ଟି କଲା, ଠିକ୍ ସେଇଭଳି ଭାବେ ଗଭୀର ଅବପାତ ପ୍ରଥମେ ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା ନୁହେଁ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ଏସବୁ ଅଞ୍ଚଳକୁ ପୁରା ହେଭି ପ୍ରିକସନ୍ ରଖିବାକୁ ପଡ଼ିବ ସରକାରଙ୍କୁ ଏବଂ heavy to very heavy rainfall, extremely heavy rainfall। ଆପଣ ଜାଣନ୍ତି, ଗୋଟିଏ ଗଭୀର ଅବପାତ 420ରୁ 450 ମିଲିମିଟର ବର୍ଷା ଦେଇଥାଏ। ଆପଣମାନେ ଦେଖନ୍ତୁ କିଭଳି ଭାବେ ଦକ୍ଷିଣ ଓଡ଼ିଶାକୁ ପୁରା ଆଲର୍ଟ ରହିବା ଦରକାର। ଆଉ ଗୋଟିଏ ପ୍ରସଙ୍ଗ ରଖିଛୁ ଯେ ସତ ହେଲା ମାଳିକା। ମହାପୁରୁଷ କ'ଣ କହିଥିଲେ? କହିଲେ, ଶିଆଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ପଞ୍ଚସଖାମାନେ କହିଯାଇଛନ୍ତି, ପୁରାଣ ଅଛି ଲେଖା। କେତେ ମାଳିକା ସତ ଆପଣମାନେ ଦେଖନ୍ତୁ। ଉତ୍ତରପ୍ରଦେଶରେ ପ୍ରାୟ ଗୋଟିଏ ଦିନରେ 8 ଜଣ ଶିଶୁ ସମେତ 9 ଜଣ ମୃତ୍ୟୁବରଣ କରିସାରିଲେଣି ଶିଆଳ କାମୁଡ଼ା। ଅଥଚ ଛୋଟ ଛୋଟ ଛୁଆଙ୍କୁ ଘରୁ ଶିଆଳ ଟେକି ନେଇ କାମୁଡ଼ିକି ତାଙ୍କ ମାଂସ ଖାଇଯାଉଛି। ଏବଂ ଯିଏ ଉତ୍ତରପ୍ରଦେଶର ସରକାର ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ, ତାଙ୍କ ଟେନସନ୍ ବଢ଼େଇ ଦେଲାଣି। ବର୍ତ୍ତମାନ ଦୁଇଟି ଶିଆଳ ଧରା ପଡ଼ିଛି, ଆହୁରି ଅନେକ ଶିଆଳ ମଧ୍ୟ ଅଛନ୍ତି। ତା ଭିତରେ ଜଣେ ମହିଳା ଅଛି, 8 ଜଣ ଶିଶୁ ଅଛନ୍ତି। ଯଦି ଅବିଶ୍ୱାସ ହେଉଛି, ଯଦି ମିଛ, ତାହେଲେ ଆପଣ ସର୍ଚ୍ଚ କରିବେ ୟୁଟ୍ୟୁବରେ "The Fox Attack News Uttar Pradesh", ଏତିକି ସର୍ଚ୍ଚ କରିବେ, ଆପଣ ଦେଖିପାରିବେ।